ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ ଚୋରି ମୋବାଇଲ ଫେରସ୍ତ ମେଳା। ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଚୋରି ଓ ହଜିଥିବା 150ଟି ମୋବାଇଲ ଫୋନକୁ ପ୍ରକୃତ ମାଲିକଙ୍କୁ ଫେରାଇଛନ୍ତି ପୋଲିସ୍ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଭୁବନେଶ୍ୱରର ବିଭିନ୍ନ ଥାନାର ମିଳିତ ପ୍ରୟାସରେ ଚୋରି ମୋବାଇଲକୁ ସେମାନଙ୍କର ପ୍ରକୃତ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ଚଳିତ ବର୍ଷ ଏଯାଏଁ 89 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ମୋଟ 222ଟି ମୋବାଇଲ ଫୋନ୍ ଜବତ କରାଯିବା ସହ ସେଥିମଧ୍ୟରୁ 218ଟି ମୋବାଇଲ ଫୋନ୍କୁ ସେମାନଙ୍କ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି।
150ଟି ମୋବାଇଲ ଯେଉଁଟା ଆମେ ରିକଭରି କରିଥିଲୁ, ତାର ଓରିଜିନାଲ ମାଲିକଙ୍କୁ ହସ୍ତାନ୍ତର କରିଥିଲୁ। ଆମେ କମିଶନରେଟ୍ରେ ଗୋଟେ ଜିନିଷ ଉପରେ ଫୋକସ୍ କରୁଛୁ, ଯେହେତୁ ମୋବାଇଲ ଲୋକଙ୍କର ଲାଇଫ୍ ଲାଇନ୍, ଆଉ ମୋବାଇଲ ଚୋରି ହେବା, ହଜିବା, ସ୍ନାଚିଂ ହେବା ବହୁତ କମନ୍ ଜିନିଷ। ତେଣୁ ମୋବାଇଲ ରିକଭରି ଉପରେ କମିଶନରେଟ୍ ପୋଲିସ ତରଫରୁ ଫୋକସ୍ ଦିଆଯାଉଛି। ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ଫୋକସ୍ ଦେଇ ଚାଲିଛି ବୋଲି ଯଦି ଦେଖିବେ, 2 ବର୍ଷରେ ପ୍ରାୟ 4,500ରୁ ଅଧିକ ମୋବାଇଲ ଆମେ ରିଟର୍ଣ୍ଣ କରିଛୁ ତାଙ୍କ ଓନରଙ୍କୁ କଟକ ଆଉ ଭୁବନେଶ୍ୱରରେ। ଏ ପ୍ରଚେଷ୍ଟା ଆମେ ଜାରି ରଖିବୁ।
କୋଲକାତା ଯିବା ପାଇଁ ବାହାରିଥିଲି ସନ୍ଧ୍ୟାବେଳେ, ସନ୍ଧ୍ୟା 7ଟା 7:30 ବେଳୁ। ତ ଦୁଇଟା ପିଲା R15ରେ ଆସିଲେ, ହାତରୁ ଛଡ଼େଇକି ନେଇ ପଳେଇଲେ ଓଭରବ୍ରିଜ୍ ଉପରୁ। ତାପରେ ମୁଁ ଦୌଡ଼ିକି ଯାଇଥିଲି, ହେଲେ କିନ୍ତୁ ପାଇଲିନି। ଆଉ ତାପରେ ଆସିକି FIR ଦେଲା ପରେ ଏବେ ମିଳୁଛି, ଖୁସି ଲାଗୁଛି। ନାଇଁ, ଆଶା ତ ଆଜ୍ଞା ନଥିଲା, ତଥାପି ମିଳିଲା ତ ବଡ଼ କଥା ହେଇଗଲା ଆଉ।